ଶୁଦ୍ଧିକ୍ରିୟା କରୁଛି। ଏ ଘଟଣା ମଧ୍ୟ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି। ତେବେ ଏ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ କ'ଣ ପଦକ୍ଷେପ ନେଇଛି ଏବଂ ସ୍ୱାମୀଙ୍କୁ ପଚରାଉଚରା କରାଗଲାଣି କି?
ବିଜ୍ଞାନ ଯୁଗ ଆଗକୁ।
କାରଣ ଏବେ ବି ଏଇ କନ୍ଧ ସମାଜରେ ଜାତି ପ୍ରଥାକୁ ନେଇ ଏବେ ବି ଲୋକମାନଙ୍କ ମନରେ ଏଭଳି ଜାତି ପ୍ରଥା କଙ୍ଗାରୁ କୋର୍ଟ ଚାଲିଛି। ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଣ୍ଡଗଡ଼ ଅନ୍ତର୍ଗତ ଜାମୁସାହି ଗାଁରେ। ଜାମୁସାହି ଗାଁର ଖଗେଶ୍ୱର ପ୍ରଧାନ ନୂଆ
ଗାଁରେ ଜାମୁସାହି ଗାଁର ଖଗେଶ୍ୱର ପ୍ରଧାନ ନୂଆ ଗାଁ ଥାନା ଅଞ୍ଚଳର ଶିମିଳି ସାହିର ସୁଷମା ସାହୁକୁ, ସୁଷମା ପ୍ରଧାନକୁ ବୈଦିକ ରୀତିନୀତି ଅନୁସାରେ 2006 ମସିହାରେ ବିବାହ କରିଥିଲା। ବିବାହ କରିବା ସମୟରେ ସୁଷମା କମ୍ ପାଠ ପଢ଼ିଥିଲେ ଯେ ତାଙ୍କର ସ୍ୱାମୀ ଖଗେଶ୍ୱର ପ୍ରଧାନ ଥିଲେ, ସେ ଇଟା ଭାଟିରେ କାମ କରି ତାଙ୍କୁ ପାଠ ପଢ଼େଇଥିଲେ, ପାଠ ପଢ଼େଇ ଦଶମ ପାସ୍ କରେଇଥିଲେ। ସେ ଯେତେବେଳେ ଯେହେତୁ ସେମାନେ ଜାତିରେ ଶୁଦ୍ଧ କନ୍ଧ ଥିଲେ, ସେଥିପାଇଁ ତାଙ୍କୁ ଗୋଟେ ଯେଉଁ ପାଖରେ ଥିବ ତାଙ୍କରି ଗାଁର ଗୋଟେ ଅଙ୍ଗନବାଡ଼ିରେ ଚାକିରି ମିଳିଥିଲା। ଏହାପରେ ସେମାନଙ୍କର ସଂସାର ଖୁବରେ ଠିକଠାକ ଚାଲିଥିଲା। ଯେହେତୁ ସ୍ତ୍ରୀ କି ଯେତେବେଳେ ଅଙ୍ଗନବାଡ଼ି ଚାକିରି ମିଳିଲା, ସେଠୁ ପଇସା ପତ୍ର ପାଇଲେ, ସେ ତାଙ୍କ ପରିବାର ଠିକଠାକ ଚାଲିଥିଲା। କିନ୍ତୁ ଖଗେଶ୍ୱର ଏହାରି ଭିତରେ ସ୍ତ୍ରୀ ଯେତେବେଳେ ଅଲଗା କାହା ସହିତ ଗପକା ଗପି କରନ୍ତି, ଏ ନେଇ ସ୍ତ୍ରୀ କି ମାନେ ଖଗେଶ୍ୱର ଯିଏ ସ୍ୱାମୀ ଥିଲେ ବାରଣ କରିଥିଲେ। କିନ୍ତୁ ସ୍ତ୍ରୀ ଅଙ୍ଗନବାଡ଼ି ଚାକିରି କରିବା ଫଳରେ ସଦାବେଳେ ସ୍ୱାମୀ କୁହନ୍ତି ମୁଁ ମିଟିଂ ଅଛି, ଏ ଅଛି କହିକି ବାହାରକୁ ଚାଲିଯାଆନ୍ତି। ଏହାପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ଝଗଡ଼ା ହୁଏ। ଗତ ଏପ୍ରିଲ ମାସ ଠାରୁ ସ୍ତ୍ରୀ କାହା ସାଥିରେ ଚାଲିଯିବା ନେଇ ସ୍ୱାମୀ ଥାନାରେ ଗୋଟେ ଅଭିଯୋଗ କରିଥିଲେ। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ସ୍ତ୍ରୀ ଆଉ ଘରକୁ ଫେରି ନଥିଲେ, ତାଙ୍କର ଜାତିରେ କନ୍ଧ ଥିଲେ, କନ୍ଧ ସମାଜ ଏହାକୁ ଗ୍ରହଣ କରିନଥିଲା। ଏ ନେଇ ଯେତେବେଳେ କାଲି ତାଙ୍କର ଶୁଦ୍ଧକ୍ରିୟା ରାତିରେ ଚାଲିଥିଲା, ଏ ନେଇ ଆମେ ଥାନାରେ ସେ ଆସିକି ତାଙ୍କ ସ୍ତ୍ରୀ ଯିଏ ଥିଲେ ସୁଷମା ପ୍ରଧାନ ଥିଲେ, ଥାନାରେ ଏ ନେଇ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତି କରି ପୋଲିସ ସେଇ ଜାଗାରେ ପହଞ୍ଚି ତାଙ୍କ ସ୍ୱାମୀକି ଆଣି ଅଟକ ରଖି ପଚରା ଉଚରା କରୁଛି। ସୁଶ୍ରୀ।
ନିହାତି ଅଭିଯୋଗ କରାଯାଇଛି। ଏଥିସହିତ ଏ ପୁରା ଘଟଣାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଖୁବ୍ ଜୋରରେ ରହିଛି, ଯେଉଁଠି ସ୍ତ୍ରୀ ବଞ୍ଚି ଥାଉ ଥାଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିତ୍ତରଞ୍ଜନ ପାଶା ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏବଂ ଇଏ ଅନେକ ଘଟଣା ଏଭଳି ସାମ୍ନାକୁ ଆସୁଛି, ଯେଉଁଠି ନୟାଗଡ଼ର ଏ ଖବର ସବୁଠି ଚର୍ଚ୍ଚା ତ ସୃଷ୍ଟି କରିଛି, କିନ୍ତୁ ଏକ ମାନସିକତାକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି।